ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭାଗବତଙ୍କ ଅଭ୍ୟୁଦୟ ଦିବସରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପ୍ରାତଃ ସମୟରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମହାନ ଦିବସ, ଭାଗବତଙ୍କର ଅଭ୍ୟୁଦୟ। ଆଜି ଭାଗବତ ଏବଂ ଭକ୍ତ ଏ ଉଭୟଙ୍କର ପରିପୂରକର ଦିନ, ମିଳନର ଦିନ। କାରଣ ଭାବ ନଥିଲେ ଭାଗବତ ବୁଝି ହୁଏନି, ଆଉ ଭାଗବତ ପଢ଼ିଲେ ଭାବ ଆପେ ଆପେ ଆସିଥାଏ। ଇଏ ଉଭୟ ପରିପୂରକଙ୍କ କଥା। ତେବେ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ସୀମାଞ୍ଚଳ ମହାରଣା, ଆସିଛି ବ୍ରହ୍ମପୁରରୁ। ମୁଁ ବହୁତ ଥର ପୁରୀ, ପ୍ରାୟ ମାସେ 2 ମାସକୁ ଥରେ ଆସେ। ପୁରୀ ସହିତ ମୋର ସମ୍ପର୍କ 1973 ମସିହା ଜୁନ୍ ମାସଠାରୁ।
ଓଡ଼ିଆ ନାଁଟି ଆପଣଙ୍କର ସୀମାଞ୍ଚଳ, ହଁ, ନୃସିଂହଙ୍କ କ୍ଷେତ୍ର ସୀମାଞ୍ଚଳ। ତେବେ ସାର୍, ଆପଣ ପ୍ରତି ବର୍ଷ ନା ପ୍ରତି ମାସ କେମିତି କ'ଣ ଆସେ?
ମୁଁ ପ୍ରତିବର୍ଷ ରଥଯାତ୍ରା ଗୁଣ୍ଡିଚାରେ ପ୍ରାୟ ଆସେ। କେବେ କେମିତି ବ୍ରେକ୍ ହେଇଯାଏ, କୌଣସି ଅସୁବିଧା ବଶତଃ ମୁଁ ନ ଆସିପାରେ। କିନ୍ତୁ ମୋର ସବୁବେଳେ ଇଚ୍ଛା ଯେ 1981, 1981 ମସିହାରୁ ପ୍ରାୟ ମୁଁ ଗୁଣ୍ଡିଚା ଆସେ। ଏ ଦୁଇ ଚାରି
1981, 1981 ମସିହାରୁ ପ୍ରତି ବର୍ଷ ଆପଣ ଆସନ୍ତି। କ'ଣ ୟା ଭିତରେ ରହସ୍ୟ କ'ଣ, କାରଣ କ'ଣ?
ମୋତେ ଜଗନ୍ନାଥ ଏତେ ଭଲ ଲାଗନ୍ତି, ମାନେ ଜଗନ୍ନାଥ ତ ପୁରା ସାରା ଜଗତର ନାଥ, କିନ୍ତୁ ମୋ ପାଇଁ ବି ସେ ଏତେ ମୋ ଭିତରେ ତ ବହୁତ ଅନୁଭୂତି ଅଛି। ମୁଁ ସେଥିରୁ ଗୋଟେ ଅନୁଭୂତି ମୁଁ କହିବି। ମୁଁ ସଦାଶିବ ସଂସ୍କୃତ ବିଦ୍ୟାପୀଠ ପୁରୀର ପୂର୍ବତନ ଛାତ୍ର, ବୁଝିଲେ। କିନ୍ତୁ ମୁଁ ମୋର ଦୁର୍ଭାଗ୍ୟବଶତଃ ମୁଁ ସଂସ୍କୃତ ପଢ଼ିପାରିଲିନି। ତାପରେ ମୁଁ ବ୍ୟାଙ୍କରେ ଜଏନ୍ କଲି ମୋର ଇଏରେ। କିନ୍ତୁ ସେଇ ଯେଉଁ 6 ମାସ ମୁଁ ଏଠି ରହିଲି ପୁରୀରେ, ତାର ଅନୁଭୂତି ତ ନିଆରା ଅନୁଭୂତି। ମୁଁ ପ୍ରତିଦିନ ସନ୍ଧ୍ୟାବେଳେ ଆସେ, ଭୋଗ ଖାଏ, ଜଗନ୍ନାଥଙ୍କୁ ଦେଖେ। ମୁଁ ଯେତେବେଳେ ଯାହା ମନାସିଛି ତାହା ବି ପୂର୍ଣ୍ଣ ହେଇଛି। ଏଇଟା ହେଲା ପୂର୍ବତନ ସ୍ମୃତି। ବର୍ତ୍ତମାନ ଅନୁଭୂତିରେ ମୋ ମିସେସ୍ ଦେହ ଖରାପ ଥିଲା 1916 ମସିହାରେ, ପୁରା ମଲା ମଲା ଭଳିଆ ସିଏ ବାଙ୍ଗାଲୋରରେ ଥିଲା। ଗୋଟେ ଦିନ ରାତି ମୁଁ ଭାବିଲି ଯେ ତାର ସରିଗଲା, କିନ୍ତୁ ସେଇଦିନ ମୁଁ ଯେତିକି ଜଗନ୍ନାଥଙ୍କୁ ଡାକିଛି, ଅନ୍ୟମାନଙ୍କୁ ଡାକିଛି, ଡାକ୍ତର ବି ମୋତେ କହିଛନ୍ତି ଯେ ତୁମେ ଘରକୁ ପଳା, କିଛି ଯଦି ହେଲା ଆମେ ତୁମକୁ ଡକେଇବୁ। କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ ଯେ ଜଗନ୍ନାଥ ହଉ କି ଯେକୌଣସି ଇଏ, କ'ଣ ଗୋଟେ ସୁପର ପାୱାର ଅଛି ଯିଏକି ମୋ ମିସେସ୍କୁ ରକ୍ଷା କରିବ। ସତକୁ ସତ 9ଟା ବେଳୁ ଗଲାବେଳେ ମିସେସ୍ ବଞ୍ଚିକି ଅଛି। ଆଉ ସେଦିନଠୁ ମିସେସ୍ ମୋର ଏବେ ପର୍ଯ୍ୟନ୍ତ ବି ବଞ୍ଚିକି ଅଛି।
ଗୋଟେ ବଡ଼ ସୁନ୍ଦର ଅନୁଭୂତି, ଯୋଉଠି ମାନେ କ'ଣ ଡକ୍ଟର କହିଦେଲେ ଯେ ଇଏ ଆଉ ନୁହଁ?
ଡକ୍ଟର କହିଲେ ଯେ ତମେ ଯାଅ, ତମେ ଆଉ ଏଇଠି ରହିବା ଦରକାର ନାହିଁ, ଯଦି କିଛି ହେଲା ଆମେ ତମକୁ ଜଣେଇବୁ ରାତିରେ। ମୁଁ ଭାବ, ମୋର ଦୃଢ଼ ବିଶ୍ୱାସ ଥାଏ ଯେ ଯେଉଁ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପ୍ରତି ମୋର ବିଶ୍ୱାସ ଅଛି, ମିସେସ୍ ମୋର ଯିବନି, ମିସେସ୍ ଯେମିତି ହେଲେ ବଞ୍ଚିକି ଆସିବ।
ଏଇ ଯୋଉ ଦୃଢ଼ ବିଶ୍ୱାସ ଆପଣଙ୍କର ରହିଲା ଯେ ନାଇଁ ମୋର ଭରସା, ୟା ପୂର୍ବରୁ କିଛି ସେମିତି ଆପଣ ଆହୁରି ଦୃଢ଼ ବିଶ୍ୱାସ କିଛି ପାଇଥିଲେ ବୋଲି ବିଶ୍ୱାସ ଅଛି?
ଏମିତି ବହୁତ କଥା ଅଛି, ଆଉ ଯେଉଁଟାକି କହିଲେ ତ ସରିହେବନି। ଗୋଟେ ମୋର ଘର ପ୍ରତିଷ୍ଠା ହେଉଥାଏ, ରାତିରେ ମୁଁ ସମସ୍ତଙ୍କୁ ଡାକି ଡାକି ଆସେ। ରେଲୱେ ଗୋଟେ କ୍ରସିଂ ଥାଏ, ମୋ ସାଙ୍ଗ ମୋଟରସାଇକେଲ ନେଇକି ସେ ଆଗକୁ ପଳେଇଲା। ମୁଁ ରେଲୱେ କ୍ରସିଂରେ ଚାଲି ଚାଲି ଯାଉଥାଏ। ଜଷ୍ଟ 20 ମିଟର ଦୂରରେ ରେଲ ଟ୍ରେନ୍ ମାଡ଼ି ଆସୁଛି। ମୋତେ କିଏ ଜଣେ ପଛରୁ ଏମିତି ଠେଲିଦେଲା, ମୁଁ ଯାଇକି ସେ ଗେଟ୍କୁ ଧରିକି ଠିଆ ହେଇଛି, ଟ୍ରେନ୍ ପଳେଇଲା। କିଏ ଯେ ଅଦୃଶ୍ୟ ଶକ୍ତି କିମ୍ବା ଜଗନ୍ନାଥଙ୍କ କୌଣସି ଯଦି ଏମିତି ଇଏ ନଥାଏ, ତାହେଲେ ମଣିଷ ଏତେ ବଡ଼ ବିପଦରୁ ବଞ୍ଚିବା ଅସମ୍ଭବ ଜିନିଷ।
ବାସ୍ତବରେ ମହାପ୍ରଭୁ ନିଶ୍ଚିତ ଭାବରେ ସେ ଅଦୃଶ୍ୟ ଶକ୍ତି, ସେ ଅଦୃଶ୍ୟ ଶକ୍ତି ଆଉ କେହି ନୁହଁ। ପୁନର୍ଜୀବନ ଲାଭ କରିବା, ଦୁଇ ଦୁଇଟି ପୁନର୍ଜୀବନ, ସାର୍ଙ୍କର ପୁନର୍ଜୀବନ କଥା ଆପଣ ଦେଖିଲେ, ମ୍ୟାଡ଼ାମଙ୍କର ଯେମିତି କହିଦେଲେ ଯେ ହଁ କିଛି ହେଲେ ଆମେ ଖବର କରିବୁ, ଆପଣ ବାହାରେ ରୁହନ୍ତୁ, ଆପଣ ଯାଆନ୍ତୁ। ତେଣୁ ଏ କଥାକୁ ସବୁ ଦେଖିଲା ବେଳକୁ ବାସ୍ତବରେ ଯାକେ ରଖେ ସାଇଆଁ ମାର ସକେ ନା କୋଇ। ମହାପ୍ରଭୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ନିଜର କର୍ମବଳ, ପ୍ରାରବ୍ଧକୁ ନେଇ ଯେଉଁମାନେ ଯେତିକି ଦିନ ଆସନ୍ତି, ସେ ନିଶ୍ଚିତ ଭାବରେ ସେତିକି ଦିନ ହିଁ ରହିବେ। ଆଉ ଲୀଳା ଖେଳା କରି ସମସ୍ତେ ତ ଯିବା, ଯିବାନି କିଏ? ନିଶ୍ଚିତ ଆମେ ସମସ୍ତେ ଯିବା। ଏବେ ଆପଣ ସାର୍ କ'ଣ କରନ୍ତି?
ମୁଁ ବ୍ୟାଙ୍କର ସିନିୟର ମ୍ୟାନେଜର ହିସାବରେ ୟୁକୋ ବ୍ୟାଙ୍କରେ ରିଟାୟାରମେଣ୍ଟ କରି ମୁଁ ବର୍ତ୍ତମାନ ଘରେ ଅଛି। ଭୁବନେଶ୍ୱରରେ ମୁଁ ବହୁତ ଦିନ ଥିଲି, 22 ଦିନ ଖଣ୍ଡେ, 22 ବର୍ଷ ଥିଲି। ପୁରୀ ବ୍ୟାଙ୍କ ସହିତ ବି ମୋର ବହୁତ ଇଏ, ଆମର ବ୍ରାଞ୍ଚ ତ ଠାକୁର ଇଏ ମନ୍ଦିର ଭିତରେ ଅଛି। ତେଣୁ ଆମେ ପ୍ରାୟ ଜଗନ୍ନାଥଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଆଚ୍ଛା, ଇଏ ମନ୍ଦିର ଅଫିସ କି ଆପଣଙ୍କର କେବେ ଟ୍ରାନ୍ସଫର ହେଇଛି ନାହିଁ?
ନାଇଁ, ମୁଁ ବହୁତ ଥର ଚାହିଁଛି, କିନ୍ତୁ ମୋର ହେଇପାରେନି। ମୁଁ କ'ଣ କରିବି? କିନ୍ତୁ ନହେଲେ ବି ମୁଁ ଭୁବନେଶ୍ୱରରେ ମୋତେ ଠାକୁର 22-23 ବର୍ଷ ରଖିଛନ୍ତି। ମୋ ପିଲାମାନେ ଭଲ ଭାବେ ପାଠ ପଢ଼ିକି ବର୍ତ୍ତମାନ ଠିକ୍ ୱେଲ୍ ପ୍ଲେସ୍ଡ। ମୋର ଗୋଟେ ନା, ଦୁଇଟା ନାତି, ଗୋଟେ ଝିଅ, ଦୁଇ ପୁଅର ଗୋଟେ ଝିଅ, ଗୋଟେ ଝିଅ ଆଉ ଗୋଟେ ପୁଅର ଦୁଇଟା ନାତି। ଆଉ ସେମାନେ ବି ବହୁତ ଭଲରେ ଅଛନ୍ତି। ପରିବାର ବର୍ତ୍ତମାନ ପାଇଁ ଭଲରେ ଅଛି। ବିଶେଷ ଆହୁରି ସୁସ୍ଥ ହେଇନି, କିନ୍ତୁ ମୁଁ ଭାବୁଛି ଜଗନ୍ନାଥ ତାଙ୍କୁ ଠିକ୍ ସୁସ୍ଥ କରିବେ ଆଉ ନିଶ୍ଚିତ ଭାବେ ସୁସ୍ଥ କରିବେ।
ମିସେସଙ୍କର କ'ଣ ଏମିତି ହେଲା, ସେ ପ୍ରକାର ଅବସ୍ଥା ପରେ ପୁଣି ଆପଣ କହୁଛନ୍ତି ସୁସ୍ଥ ହେଇନାହାନ୍ତି, ଏମିତି କ'ଣ କେମିତି ହେଲା କ'ଣ?
ତାଙ୍କ ଗୋଟେ ବ୍ରେନ୍ ଇନଫେକ୍ସନ୍ ହେଇଥିଲା। ବ୍ରେନ୍ ଇନଫେକ୍ସନ୍ରୁ, ହଁ, ବ୍ରେନ୍ ଇନଫେକ୍ସନ୍ରୁ ଆମେ ବହୁତ ପଇସା ଖର୍ଚ୍ଚ କରି ବାଙ୍ଗାଲୋର ନେଇଗଲୁ। ବାଙ୍ଗାଲୋରରେ ସମ୍ପୂର୍ଣ୍ଣ ଚିକିତ୍ସା ହେଲା, ଷ୍ଟିଲ୍ ଦୁର୍ବଳ ଅଛନ୍ତି। ଆଉ ବାକି ସିଏ ଯାହାକୁ ଲୋକ ଚିହ୍ନି ପାରୁନଥିଲା, ବର୍ତ୍ତମାନ ସମସ୍ତଙ୍କୁ ଚିହ୍ନିଲା। ପୂଜା ପାଠ କରିପାରୁନଥିଲା, ସେ ନିଜେ ପୂଜା ପାଠ କଲା, ନିଜେ ମନ୍ତ୍ର କଲା, ନିଜେ ଫୁଲ ଦେବା ମନ୍ତ୍ର ଅମକ ସମକ ସବୁ ତାକୁ ପଳେଇ ଆସିଲା। ଆଉ କିଛି ନାହିଁ, ଖାଲି ଷ୍ଟ୍ରେନ୍ଥ ଆଉ ଟିକେ ସମୟ ଲାଗିବ। ଜଗନ୍ନାଥଙ୍କ ଆହୁରି କେତେ ଦିନ ଇଏ ଅଛି, ସେ ଅନୁସାରେ ଆମେ ଚାଲିବା।
ନାଇଁ, ନିଶ୍ଚିତ ଭାବରେ ଇଏ ଗୋଟେ ବଢ଼ିଆ କଥା। ଯିଏ ପୂଜା ପାଠ କରୁଛନ୍ତି, ଭାଗବତ ପଢୁଛନ୍ତି, ଆଜି ଭାଗବତ ଜନ୍ମ। ଆପଣଙ୍କ ଘରେ ଭାଗବତ ପଢ଼ନ୍ତି?
ନା, ମିସେସ୍ ପଢ଼େ। ହଁ, ପଢ଼େ।
ମିସେସ୍ ଭାଗବତ ପ୍ରତିଦିନ ପଢ଼ନ୍ତି? ଆରେ ବାহ, ବଢ଼ିଆ କଥା। ତାର ଏବେ ମଧ୍ୟ ପଢ଼ା ଚାଲିଛି? ହଁ।
ସବୁଦିନେ ସେ ତାର ପୁରାଣ ପାଠ ଅମକ ସମକ କରିବ। ତାକୁ ମୁଁ 2 ଘଣ୍ଟା ଛାଡ଼ିଦିଏ, ତାର ଫୁଲ ଫୁଲ ସବୁ ଯୋଗେଇ ଦିଏ, ମୁଁ ବସିଥାଏ, ସେ ତା କାମ କରେ। କିନ୍ତୁ ରୋଷେଇବାସ ସେ କରେନି। ଆମେ ରୋଷେଇବାସ କରିବା ପାଇଁ ଅନ୍ୟ ଗୋଟେ ଲୋକ ରଖିଛୁ। ଆଜି ବି ଦେଖନ୍ତୁ, ମୁଁ କାଲି ଚାହିଁଲି ମୁଁ ପୁରୀ ଯିବି, ଯେମିତି ହେଲେ ଯିବି। କିନ୍ତୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଠିକ୍ ହେଇନଥିଲା ମୁଁ ପୁରୀ ଆସିବି ବୋଲି। ତାପରେ ମୋର ସାଙ୍ଗକୁ କହିଲି, ନା, ଯେମିତି ହେଲେ ପୁରୀ ଯିବା। ସକାଳେ ଆସିଲୁ, ଫାର୍ଷ୍ଟ ଟ୍ରେନ୍ ମିସ୍ କଲା। ସେକେଣ୍ଡ ଟ୍ରେନ୍ରେ ବସିକି ଯେଉଁ ଫାର୍ଷ୍ଟ ଟ୍ରେନ୍ରେ ଆସିବା କଥା, ସେଇ ଫାର୍ଷ୍ଟ ଟ୍ରେନ୍ରେ ଠିକ୍ ଟାଇମ୍ରେ ପହଞ୍ଚିଗଲୁ। ଏଇଟା ଜଗନ୍ନାଥଙ୍କ ଦୟା ନହେଲେ ଆମେ ଆସିପାରିବୁନି ଆକ୍ଚୁଆଲି। ବିନା ଜଗନ୍ନାଥରେ ତ ଦୁନିଆ ଚାଲୁନି, ଆମେ କିଏ ଚଳେଇବା ପାଇଁ?
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ, ସବୁ ସମୟରେ, ଯେତେବେଳେ ଦେଖେ ମୋର ଜୟ ଜଗନ୍ନାଥ ଟିଭି ଘରେ ଚାଲିଥିବ। ଆଉ ଏଥିପାଇଁ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲ ଆଉ ସିଦ୍ଧାର୍ଥ ଟିଭି, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଗୋଟେ ଚ୍ୟାନେଲ୍ ଆଣିଛନ୍ତି ଯଦ୍ୱାରା କି ଲୋକେ ଏଇ ଯେଉଁ ଐଶ୍ୱରିକ ଶକ୍ତି କିମ୍ବା ଏଇ ଯେଉଁ ଭଗବାନଙ୍କ ଇଏ ଉପରେ ସମସ୍ତେ ଢାଳି ହେଉଛନ୍ତି ଆଉ ସମସ୍ତେ ଦେଖିବାକୁ ବାଧ୍ୟ।
ସମସ୍ତେ ଆପ୍ୟାୟିତ ହେଇଯାଉଛନ୍ତି। ସମସ୍ତଙ୍କ କଥା ସମସ୍ତେ ଭକ୍ତମାନେ ତାଙ୍କ ହୃଦୟର ସହିତ କହୁଛନ୍ତି। କିନ୍ତୁ ଆପଣ ଗୋଟେ କଥା ଜାଣିବେ, ସାର୍ ମ୍ୟାଡ଼ାମ ମନା କରିଛନ୍ତି ନା, ଆମ ନାଁ ଧରିଲେ ତମେ ତାଙ୍କଠୁ ମାଇକ୍ରୋଫୋନ ନେଇ ଆସିବ। ମାନେ ମୁଁ ତ ସିଧା କହିବା ଲୋକ, କାହିଁ କହିଲେ? କହିଲେ ଆରେ ଆମର ନୁହଁ ଇଏ, 4 କୋଟି ଓଡ଼ିଆଙ୍କ ଚ୍ୟାନେଲ ଇଏ, ବୁଝୁଛନ୍ତି ତ? ତେଣୁ ଆମେ କିଛି କରିନୁ, ମହାପ୍ରଭୁଙ୍କ ଇଚ୍ଛା ହେଲା, 4 କୋଟି ଓଡ଼ିଆଙ୍କର ହିଁ ଅବଦାନ ଇଏ। ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି। ଆପଣ କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତୁ। ସେଥିରେ ଯେଉଁ ସାରାଂଶ ଅଛି, ଯେଉଁ ସାର୍ମାନେ କହୁଛନ୍ତି କି ଅନ୍ୟମାନେ କହୁଛନ୍ତି, ସେଥିରୁ ବି କିଛି ଶିଖନ୍ତୁ ଆଉ ଜଗନ୍ନାଥଙ୍କୁ ହୃଦୟର ସହିତ ଭକ୍ତି କରନ୍ତୁ। ସେ ନିଶ୍ଚିତ ଭାବେ ଆମ ପ୍ରତି ଦୟାବାନ ହେବେ ଆଉ ନିଶ୍ଚିତ ଭାବେ ସାହାଯ୍ୟ କରିବେ। ଏଇଟା ମୋର ଅନୁଭୂତି ଆଉ ଏଇଟା ମୁଁ ସମସ୍ତଙ୍କୁ ବି କହିଛି। ଜଗନ୍ନାଥ ପ୍ରେମୀ ଯିଏ ହତୋତ୍ସାହ ହେବାର କୌଣସି କାରଣ ନାହିଁ। ସେ ନିଶ୍ଚିତ ଭାବେ ସେ ସାହାଯ୍ୟ ପାଇବେ, ଡେରିରେ ହେଉ କି ଚଞ୍ଚଳ ହେଉ। ଏଇଟା ଜଗନ୍ନାଥଙ୍କ ଉପରେ ନିର୍ଭର କରେ ଆଉ ଆତ୍ମା ଡାକିବା ଉପରେ ଜଣଙ୍କର ନିର୍ଭର କରେ। ଯିଏ ଯେମିତି ଡାକେ, ଭଗବାନ ସେମିତି ଶୁଣନ୍ତି। ଯେହେତୁ ସେ ଜଗତର ନାଥ, ସମସ୍ତଙ୍କର ନାଥ, ଆଉ ଆମେ ତାଙ୍କ ପାଖରେ କ'ଣ, ଆମେ ବା କି ଆଉ କରିପାରିବା? ଆମକୁ ଯେତିକି ଦିନ ସେ ବଞ୍ଚେଇଛନ୍ତି କିମ୍ବା ସୁଖରେ ରଖିଛନ୍ତି, ସେଥିପାଇଁ ଜଗନ୍ନାଥଙ୍କ ପାଖରେ କୃତଜ୍ଞ ଆମେ। ଆଉ କିଛି ଆଉ ଅଧିକା କ'ଣ କହିପାରିବା?
ବଢ଼ିଆ ସୁନ୍ଦର କଥା ସାର୍ ମେସେଜ ଦେଲେ ବା ବାର୍ତ୍ତା ଦେଲେ ବା ସନ୍ଦେଶ ଦେଲେ। ଜଗନ୍ନାଥ ପ୍ରେମୀ ଯେଉଁମାନେ ହତୋତ୍ସାହ ହୁଅନ୍ତୁ ନାହିଁ, ଉତ୍ସାହ ମନରେ ରଖନ୍ତୁ, ତାକୁ ତ୍ୟାଗ କରନ୍ତୁନି, ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଫଳ ପାଇବେ। ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ ସାର୍। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବଡ଼ ସୁନ୍ଦର ଭାବରେ ଭକ୍ତ ମାନେ କହିଦେଇ ଗଲେ, ହତୋତ୍ସାହ ହୁଅ ନାହିଁ। ଏବେ ଆଉ ଜଣେ ଭକ୍ତ, ସେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କଠାରୁ ତାଙ୍କ ଅନୁଭବ କଥା ଶୁଣିବା। ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି?
ଉମାଶଙ୍କର, ବ୍ରହ୍ମପୁର ଆସିଛି।
ଉମାଶଙ୍କର, ବ୍ରହ୍ମପୁର। ବ୍ରହ୍ମପୁର କୋଉ ଜାଗା?
ବ୍ରହ୍ମପୁର ଆମର ଖ୍ରୀଷ୍ଟିଆନ ହସ୍ପିଟାଲ ଆଗରେ, ରାମହରି ନଗର।
ଆଚ୍ଛା, ଟାଉନ ପାଖରେ ପୁରା, ଟାଉନ ଉପରେ, ଟାଉନ ପାଖରେ କ'ଣ?
ଟାଉନ ଉପରେ।
ଉପରେ। ଆଚ୍ଛା, ହଉ ସାର୍, ଆପଣଙ୍କର କ'ଣ କେମିତି ଉମା ସାର୍ ଅନୁଭବ ରହିଛି କୁହନ୍ତୁ।
ଉଗ୍ରତାରା ଶୂଳପାଣି ସୁଭଦ୍ରା ଚ ଭୁବନେଶ୍ୱରୀ ନୀଳାଦ୍ରିତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ନମଃ। ଆଜି ହେଉଛି ବଡ଼ ପବିତ୍ର ଦିନ, ଭାଗବତ ଜନ୍ମ। ଆଜି ହେଉଛି ମୋର ପୁଅର ଜନ୍ମଦିନ। ସେଥିପାଇଁ ମୁଁ ମହାପ୍ରଭୁଙ୍କୁ ପାଖରେ ଟିକେ ଶରଣ ପଡ଼ିବାକୁ ଆସିଛି। ମୋ ପୁଅର, ମୋ ପରିବାରର ଉତ୍ତରୋତ୍ତର ଉନ୍ନତି ହଉ। ଆଉ ଏଇ ତ ଜୟ ଜଗନ୍ନାଥ ଟିଭିର ଗୋଟେ ନିୟମିତ ଦର୍ଶକ ଆମେ। ଆଉ ଆଜି ହେଉଛି ଭାଗବତ ଜନ୍ମ। ପ୍ରତିଦିନ ଚୁନରା ସେବକ ଯେତେବେଳେ ପତାକା ଅବତରଣ କଲା ପରେ ଆମେ ପ୍ରତିଦିନ ଭାଗବତ ଶୁଣୁ। ଏଇ ସୁନ୍ଦର ସ୍ୱରା ସେବିକା ନମିତା ମ୍ୟାଡ଼ାମଙ୍କ ସ୍ୱରରେ ଅତି ଭଲ ଲାଗେ ଆଉ ପରିବେଶ ମଧ୍ୟ ଅତି ଭଲ ଲାଗେ। ଆଉ ଆମର ତ ହେଉଛନ୍ତି, ଆମେ ତ ଜୟ ଜଗନ୍ନାଥ ଟିଭିର ଗୋଟେ ନିୟମିତ ଦର୍ଶକ। ଆଉ ନିଶ୍ୱାସ କାଳିଆ, ବିଶ୍ୱାସ କାଳିଆ ବୋଲି ଆମେ ମାନିଛୁ ମହାପ୍ରଭୁ।
ନିଶ୍ୱାସ କାଳିଆ, ବିଶ୍ୱାସ କାଳିଆ। ହଁ, ନୂଆ କଥାଟିଏ ମିଳିଲା। ସକାଳେ କାଳିଆ, ସନ୍ଧ୍ୟାରେ କାଳିଆ, ନିଶ୍ୱାସ କାଳିଆ, ବିଶ୍ୱାସ କାଳିଆ, ହଁ, ଦିନରେ କାଳିଆ, ରାତ୍ରିରେ କାଳିଆ, ସବୁ ତ କାଳିଆ କାଳିଆ। ଆଉ ଆଜି କିନ୍ତୁ ଭାଗବତଙ୍କ ଜନ୍ମ। ଆପଣ ପୁଅ ନାଁ କ'ଣ ରଖ?
ମୋ ପୁଅ ନାଁ ହେଉଛି ଶିବାଂଶ। ଶିବାଂଶ।
ଶିବାଂଶ, ମାନେ ଶିବଙ୍କ ଅଂଶରେ ବୋଲି ନାଁ ଦେଇ ଦେଇଛନ୍ତି। ଆଚ୍ଛା, ହଉ, ତେବେ କ'ଣ ଆପଣଙ୍କର ଅନୁଭବ କ'ଣ ରହିଛି, କେମିତି କ'ଣ ଅନୁଭୂତି ଟିକେ?
ଗୋଟେ ଛୋଟିଆ ଅନୁଭୂତିରେ କହୁଛି। 2018 ମସିହାରେ ଆମ ନନା ଚାଲିଗଲେ ମହାପ୍ରଭୁଙ୍କ ପାଖକୁ। ତାପରେ ମୁଁ ଶୋଇଥାଏ ତାଙ୍କ ଖଟରେ। ମୁଁ କେବେ ଆସେନି ସୁନାବେଶକୁ ଦର୍ଶନ କରିବା ପାଇଁ। ସବୁବେଳେ ଆମର ସେ ପାଖରେ ରଥଯାତ୍ରା ସମୟରେ ମୁଁ ସୁନାବେଶ ଦେଖିଦେଇକି ପଳାଏ। ରାତି 2ଟା ସମୟରେ କେହି ଜଣେ ଆସି କହୁଛି, ତୁ ଏଥର ସୁନାବେଶକୁ ପୁରୀ ଆସିବୁ। ମୁଁ ହଠାତ୍ ଉଠି ଦେଖିଲି। ଦେଖିଲା ବେଳକୁ ରାତି 2ଟା ସମୟ ହେଇଛି। ମୁଁ ଦେଖିଲି ଏଇଟା ମହାପ୍ରଭୁଙ୍କ ସନ୍ଦେଶ। ସକାଳୁ ଉଠିଲି, ଜଗନ୍ନାଥ ମନ୍ଦିର, ସେ ପାଖରେ ଜଗନ୍ନାଥ ମନ୍ଦିର ଥାଏ, ଜଗନ୍ନାଥ ମନ୍ଦିରକୁ ଗଲି। ମହାପ୍ରଭୁଙ୍କୁ କହିଲି, ପ୍ରଭୁ, ଆପଣ କେଉଁଠି, ମୁଁ କେଉଁଠି? ଆପଣ ଗୋଟି ଗୋଟି ଭକ୍ତଙ୍କୁ ଚିହ୍ନନ୍ତି, ଇଏ ହେଉଛି ମାନେ ବିଶ୍ୱାସର କଥା। ଯେତେବେଳେ ଆଷାଢ଼ ମାସ ଆସିଲା, ରଥଯାତ୍ରା ହେଲା, ବାହୁଡ଼ା ହେଲା, ତା ବାସି ଦିନ ବଡ଼ ଏକାଦଶୀ। ପୁଣି ସେଦିନ ସକାଳେ ଯାଇକି ରଥରେ ମହାପ୍ରଭୁଙ୍କୁ କହୁଛି, ପ୍ରଭୁ, ଆପଣଙ୍କ ଜାଗାରେ ଆପଣ ଅଛନ୍ତି, ମୋ ଜାଗାରେ ମୁଁ ଅଛି। ସେଇ ରଥରୁ ଗୋଟେ ତୁଳସୀ ଟିକେ, ନଡ଼ିଆ ଟିକେ ପ୍ରସାଦ ପାଇଲି। ଦୋକାନରେ ଆସି ବସିଛି। ଆମର ସେ ଛକରେ ଚାରିଜଣ ସବୁବେଳେ ପ୍ରତି ରଥଯାତ୍ରା, ପ୍ରତି ସୁନାବେଶକୁ ଆସନ୍ତି ଦର୍ଶନ କରିବା ପାଇଁ। ହେଲେ ମୁଁ ତାଙ୍କୁ ପୂର୍ବରୁ କହିଥିଲି ଯେ ତୁମେ ସୁନାବେଶକୁ ଗଲେ ମୋତେ ଡାକିବ। ସେମାନେ କହିଲେ, ନାହିଁ, ତୁମ ପାଇଁ ସିଟ୍ ନାହିଁ, ଆମେ ଚାରିଜଣ ପ୍ରତିଦିନ ପ୍ରତିବର୍ଷ ଆମେ ଯାଉଛୁ, ଆଉ ତୁମ ପାଇଁ ନାହିଁ, ତୁମେ ଯେମିତି ସୁବିଧା ହେବ ସେମିତି ଯିବ। ଆଉ ମୁଁ ମହାପ୍ରଭୁଙ୍କୁ ମନ ମନ ଭିତରେ ସ୍ମରଣ କରୁଥାଏ, ପ୍ରଭୁ, ଆପଣଙ୍କ ଆଜି ସୁନାବେଶ, ବଡ଼ ସୁନ୍ଦର, ଭକ୍ତମାନେ ସମସ୍ତେ ଯାଇକି ଆପଣ ଦର୍ଶନ କରୁଥିବେ। ମଣିମା, ମୁଁ ତ ଆପଣଙ୍କ ପାଇଁ, ମୁଁ ତ ଭକ୍ତ ନାହିଁ, କ୍ଷମା କରିବେ, ମୁଁ ଆପଣ କେଉଁଠି, ମୁଁ କେଉଁଠି, ଏମିତି କହୁଥାଏ। ଦୋକାନ ଖୋଲି ବସିଥାଏ। ସେଥିରୁ ଜଣେ ଆସି କହିଲା, ଉମା, ତମେ ପୁରୀ ଯିବ କହୁଥିଲ ନା, ଆସ ଆଜି ଯିବା ସୁନାବେଶ ଦେଖିବା ପାଇଁ। ମୁଁ ମହାପ୍ରଭୁଙ୍କୁ ସେଠି ହିଁ ଧନ୍ୟବାଦ ଦେଲି, ପ୍ରଭୁ, ଭକ୍ତରେ ମନ ଭିତରେ ଯିଏ ମହାପ୍ରଭୁଙ୍କୁ ଟିକିଏ ଖାଲି ଭାବି ଦେଇଥାଏ, ଚିନ୍ତା କରିଥାଏ, ଆମର ଶେଷଦେବ ସାହୁଙ୍କର ଗୋଟେ ସୁନ୍ଦର ବଚନଟିଏ ମନେ ପଡ଼ିଯାଉଛି, ଚିନ୍ତବାରେ ତୁ ଚିନ୍ତାମଣିକି, ଚିନ୍ତା ନଥିବାର ଅଚିନ୍ତାକୁ ଅଚିନ୍ତା ହୋଇଯିବରେ କାଳ ସରିକି। ଇଏ ସମ୍ପୂର୍ଣ୍ଣ ବାସ୍ତବ। ଆଜି ସେ ଜିନିଷ ମୋର ମନେ ପଡ଼ୁଛି। ଆଉ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଆମେ ଚାରିଜଣ ବସିଲୁ କାରରେ, ଆସି ମହାପ୍ରଭୁଙ୍କୁ ବଡ଼ ସୁନ୍ଦର ପ୍ରଥମ ଥର ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କଲି। ମହାପ୍ରଭୁଙ୍କୁ କହିଲି, ପ୍ରଭୁ, ଆପଣଙ୍କର ଦୁର୍ଲଭ ଦର୍ଶନ, ମୁଁ ଅକିଞ୍ଚନ କଳାଞ୍ଜି ଅଧମ ମୂର୍ଖ, ଆପଣଙ୍କୁ ଯେ ଦର୍ଶନ କରୁଛି ମଣିମା, ଆପଣଙ୍କୁ କୋଟି କୋଟି ପ୍ରଣାମ। ମନ ଭିତରେ ଯିଏ ଟିକିଏ ମହାପ୍ରଭୁଙ୍କୁ ଖାଲି ବିଶ୍ୱାସ ରଖିଦେଇଥିବା, ଭକ୍ତି ରଖିଦେଇଥିବା, ମହାପ୍ରଭୁ ସେଇ ତାଙ୍କ ଡୋରରେ ବାନ୍ଧିକି ଆଣିକି ତାଙ୍କର ଏଇ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ରରେ ଦର୍ଶନ ଦେଇଥାନ୍ତି। ସେଇ ସୁନ୍ଦର ମହାପ୍ରଭୁଙ୍କର ସୁନାର କିରୀଟି, ସୁନାର ବାହୁଟି, ସୁନାର ନଥ, ସୁନାର ପାଦ ଦେଖିକିରି ମନ ଭରିଗଲା। ମହାପ୍ରଭୁଙ୍କୁ ଚରଣରେ ଶରଣ ପଡ଼ିଗଲି।
ବଢ଼ିଆ ସୁନ୍ଦର ଅନୁଭୂତି। ସୁନାର କିରୀଟି, ସୁନାର କଙ୍କଣ, ସୁନାର ବାହୁ, ସୁନାର ନଥ, ଏସବୁ ଦେଖିକି ମନ ଭରିଗଲା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବିଶ୍ୱାସ ଆଜ୍ଞା, ବିଶ୍ୱାସ କାଳିଆ, ନିଶ୍ୱାସ କାଳିଆ। ମୁଁ ସେଇ ଗୋଟେ ଜିନିଷ କହିବି ସବୁବେଳେ ମହାପ୍ରଭୁଙ୍କୁ। ଏହି ଜୟ ଜଗନ୍ନାଥ ଟିଭିରେ ସକାଳ ଶ୍ରୀ ଭିତରଚ୍ଛ ମହାପାତ୍ର ଯେତେବେଳେ ଆସନ୍ତି, ଆମେ ଦର୍ଶନ କରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥ ଆପଣାର କରିନେବେ। ଚରଣ ତଳକୁ ତାଙ୍କର ସବୁବେଳେ ତାଙ୍କ ଚରଣ ଆଶ୍ରିତ କରି ରଖିବେ। ଇଏ ହେଉଛି ବିଶ୍ୱାସ।
ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ଶ୍ରୀ ଭିତରଚ୍ଛ ମହାପାତ୍ର ଆସିବା ପୂର୍ବରୁ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ। ଗୀତ ଗୋବିନ୍ଦର ଚତୁର୍ଥ ଗୀତ ପର୍ଯ୍ୟନ୍ତ ମୁଁ ଶୁଣେ। ସେଥିପାଇଁ ମୁଁ ଜୟ ଜଗନ୍ନାଥ ଟିଭିର ଗୋଟେ ନିୟମିତ ଦର୍ଶକ। ଆଉ ଅତି ଭଲ ଲାଗେ, ଅତି ଭଲ ଲାଗେ, ଅତି ଆପଣାର ଲାଗେ। ମାନେ ଏ କ୍ଷେତ୍ରକୁ ପଳେଇ ଆସିଲେ ଆପଣାର କିଏ, ନିଜର କିଏ ବୋଲି ଆମକୁ ଗୋଟେ ଟାଣି ଆଣୁଛି ମହାପ୍ରଭୁଙ୍କ ଚରଣ ତଳେ ରଖିବା ପାଇଁ। ସବୁବେଳେ ଆମେ ପ୍ରୟାସ କରୁଛୁ। ପ୍ରଭୁ, ପ୍ରତି ମାସରେ ମୁଁ ମହାପ୍ରଭୁଙ୍କ ପାଖକୁ ଆସେ। ଏ ଯେଉଁ ଆମର ବଡ଼ ଭାଇ ଗଲେ, ଆଙ୍କର ମୋର ସବୁବେଳେ ମିଶିକି ପଳେଇ ଆସୁ ଏଇ ଜଗନ୍ନାଥ ଧାମକୁ। ଆଉ ଏତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିଶ୍ୱାସ କାଳିଆ, ବିଶ୍ୱାସ କାଳିଆ, ହୃଦୟରେ ମୋର ପ୍ରଭୁ ଚକା ନୟନ। ବଢ଼ିଆ ସୁନ୍ଦର କଥା ଆପଣମାନେ ଶୁଣୁଥିଲେ ସାରଙ୍କଠାରୁ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ହେଲା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା, ନାଁ କହିବ?
ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ରଶ୍ମିତା ବାରିକ।
ରଶ୍ମିତା ବାରିକ ନା ସସ୍ମିତା ବାରିକ?
ରଶ୍ମିତା ବାରିକ ଆଉ
ରଶ୍ମିତା ବାରିକ।
ଆଜ୍ଞା।
ଆରେ, ଆଉ ଜଣେ ଭଉଣୀ ଅଛି ସସ୍ମିତା ବାରିକ, ସେଇଥିପାଇଁ ଆଉ ମୋ ନାଁ ମନେ ପଡ଼େ। ଆଚ୍ଛା ହଉ, ରଶ୍ମିତା ସସ୍ମିତା ଦି ଭଉଣୀ। ଆରେ ମା, ସସ୍ମିତା ବଡ଼ ନା ରଶ୍ମିତା ବଡ଼?
ସସ୍ମିତା।
ସସ୍ମିତା ବଡ଼। ହଉ, ତେବେ ମା, ଘର କୋଉଠି କହିଲ?
କୋରାପୁଟ।
କୋରାପୁଟ। କୋରାପୁଟ କୋଉ ଜାଗା?
ଜୟପୁରରେ।
କୋରାପୁଟରୁ ପୁଣି ଆଉ 20 କିଲୋମିଟର ଆଗକୁ ପଳେଇଲ ନାଇଁ କି, ଜୟପୁର। ଆରେ ଜୟପୁରରୁ କୋଉ ଜାଗା ମା?
ଜୟପୁରର ବାନିପୁଟ। ବାନିପୁଟ।
ବାନିପୁର। ହଁ ହଉ, ସେ ଜୟପୁର ଟାଉନଠୁ କେତେ ବାଟ?
ହଁ, 3-4 କିଲୋମିଟର ହବ।
ମାତ୍ର 3-4 କିଲୋମିଟର। ହଉ, ଆଉ ଯିବାନି ଆଗକୁ, ଛାଡ଼ିକି ଗଲା ବେଳକୁ ଆଜି ଭାଗବତଙ୍କ ଜନ୍ମ, ସନ୍ଧ୍ୟାବେଳେ ଭାଗବତ ପାଠ ଶୁଣେ। ଆଚ୍ଛା ମା, ତମେ ଆଗରୁ କେବେ ଆସିଥିଲ?
ବହୁତ ଥର ତ ଆସିଛି। ଏବେ ରିସେଣ୍ଟଲି ମେ ମାସରେ ଆସିଥିଲୁ ଚନ୍ଦନ ଯାତ୍ରା ସମୟରେ। ଆଉ ଆଜି କାଲି ଆସିଥିଲୁ, ପୁଣି ଆଜି ବି ଠାକୁରଙ୍କ ଦର୍ଶନ କଲୁ।
ମେ ମାସରେ ଆସିଥିଲ। ଏଇଟା କୋଉ ମାସ?
ଏଇଟା ସେପ୍ଟେମ୍ବର।
ସେପ୍ଟେମ୍ବର ତ ଆଉ କ'ଣ ଆଉ ଭାବୁଛ କ'ଣ? ଆଚ୍ଛା ଯାଉ, ମନେ ରଖିଛନ୍ତି ମେ ମାସରେ ଆସିଥିଲେ। ମେ ମାସରେ ଆସିଥିଲେ, ସେପ୍ଟେମ୍ବରରେ ଆସିଲ ନାଇଁ କି?
ଯାତ୍ରା ସମୟରେ ଆସିଥିଲୁ।
ଚନ୍ଦନ ଯାତ୍ରା ଦେଖିଲ, କେମିତି କ'ଣ ଲାଗିଲା କହିଲେ?
ବହୁତ ଭଲ ଲାଗିଥିଲା। ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ଭଲ ଲାଗିଥିଲା। ଭାବିନଥିଲି ଏମିତି ହୁଏ ବୋଲି। ବାକି ଟିଭି ମାନଙ୍କରେ ଜୟ ଜଗନ୍ନାଥ ଟିଭିରେ ଯେହେତୁ ଦେଖେଇଲା, ତ ଆମେ ଭାବିଲୁ ହଁ ଏମିତି କିଛି ହୁଏ। ବାକି ଆମେ କିଛି ଜାଣିପାରୁନଥିଲୁ ହଁ ମାନେ ହୁଏ ଏମିତି କିଛି।
ଆଚ୍ଛା, ତମେ କ'ଣ ପଢ଼ାପଢ଼ି କରୁଛ?
ଏବେ ଗ୍ରାଜୁଏସନ୍ ସରିଛି, MA ଚାଲିଛି।
ଗ୍ରାଜୁଏସନ୍ ସରିଛି, MA ଚାଲିଛି। ବହୁତ ବଢ଼ିଆ କଥା ଯେ ମା, କ'ଣ କେମିତି ଅନୁଭୂତି ଅଛି ଟିକେ କୁହ।
ମୁଁ ଯେଉଁ ମେ ମାସରେ ଆସିଥିଲି, ମୋତେ ମା କହିଲେ, ଆମେ ହଁ ଜୟପୁରରୁ ତୁଳସୀ ଧରିକି ଆସିଥିଲୁ। ମା କହିଲେ ତୁ ଏମିତି ଭାବରେ ନେ କି ଏମିତି ନିଷ୍ଠାରେ ନେଇକି ଯା, ତ ଯେମିତି ତୋ ହାତରୁ ଜଗନ୍ନାଥ ନେବେ। ତ ମୁଁ କହିଲି ହଉ ଠିକ୍ ଅଛି, ଦେଖିବା, ଯଦି ସତରେ ଜଗନ୍ନାଥ ଥିବେ ତ ଆସିକି ମୋ ହାତରୁ ନେବେ। ମୁଁ ତ କିଛି ଜାଣିନି, ଫିର୍ ବି ଯଦି ଜାଣିବେ ମାନେ ମୁଁ ନେଉଛି ତ ଆସିକି ମାନେ ଡେଫିନେଟଲି ଜଗନ୍ନାଥ ନେବେ। ତ ମୁଁ କହିଲି ହଉ ଚାଲ ଦେଖିବା। ଠିଆ ହେଲୁ। ସେଦିନ ବି କିଛି ଭିଡ଼ ନଥିଲା। ସବୁ କହୁଥିଲେ ଭିଡ଼ ଅଛି, ଫିର୍ ବି ଭିଡ଼ ନଥିଲା। ଆମମାନେ ଆସିଲୁ, ତୁଳସୀ ପତ୍ର ଧରିକି ଆସିଲି। ତୁଳସୀ ପତ୍ର ଧରିକି ଆସିଲି ତ ନେଇକି ସମାନ ଯେହେତୁ ମାନେ ମନ୍ଦିର ଏଣ୍ଟ୍ରି କରୁଛୁ, ତ ଗୋଟେ ବ୍ରାହ୍ମଣ ଆସିକି ମୋ ହାତରୁ ନେଇଗଲେ। କହିଲେ ମା କ'ଣ ମନ୍ଦିରକୁ ଦେବୁ? ମୁଁ କହିଲି ହଁ। ତ ହେଉଛି ତାଙ୍କେ ଆସିକି ନେଇଯାଇଥିଲେ। ତ ମୁଁ କହିଲି ସତରେ କାଳିଆ ତୁ ଅଛୁ, ମାନେ ଭାବିଥିଲି ସେଦିନ। ମାନେ ବିଶ୍ୱାସ ତ ଥିଲା, ଫିର୍ ବି ସେଦିନ ଟିକେ ଦୃଢ଼ ବିଶ୍ୱାସ, ସେଇଦିନଠୁ ଦୃଢ଼ ବିଶ୍ୱାସ ପଳେଇ ଆସିଛି।
ବିଶ୍ୱାସ ଥିଲା, କିନ୍ତୁ ସେଦିନ ଟିକେ ଦୃଢ଼ ବିଶ୍ୱାସ ହେଇଗଲା, ଆଉ ଟିକେ ବଢିଗଲା ନାଇଁ କି? ହଁ।
ରିସେଣ୍ଟଲି ଅନୁଭୂତି କହିବି, ମୋତେ ଇଚ୍ଛା ଥିଲା ଯେ ମୁଁ କ'ଣ ଠାକୁରଙ୍କ ପାଇଁ ଫୁଲ ଟିକେ ମାନେ ତୁଳେ ବୋଲିକି। ତ ହେଉଛି ଏମିତି ବୁଲୁଥିଲୁ, ଗୋଟେ ମାଉସୀ ତୋଳୁଥିଲେ। ତ ମୁଁ ଦିଦି କହୁଥିଲି ଚାଲେ ନା ତାଙ୍କୁ ଟିକେ କହିବା ମାଉସୀଙ୍କୁ, ଆମେ ବି ମାନେ ତୋଳିବାର ସୌଭାଗ୍ୟ ଟିକେ ପାଉ। ତ ସେଠି ହେଲାନି। ତାପରେ କୋଇଲିବୈକୁଣ୍ଠ ଆଡ଼େ ଆସିଲୁ ବୁଲିବା ପାଇଁ। ସେଠି ଗୋଟେ ଭାଇ ଯେଉଁ ମାଟି ଖୋଳୁଥିଲେ, ତ କହିଲେ ଝିଅ ଯା ହେଉଛି ସେଠି ଟିକେ ଫୁଲ ତୋଳିଦେବୁ ଠାକୁରଙ୍କ ପାଇଁ, ମାନେ ଗୁନ୍ଥା ହବ। ତ ସେଠି ଯାଇକି ଆମେ ତୋଳିଲୁ। ତାପରେ ଇଆଡ଼େ ଆଜି ଆମେ ପଳେଇବାର ଥିଲା କେଉଁଠି କୋରାପୁଟକୁ।
ସିଆଡ଼େ ମା ବାପା ଆଉ ଦିଦି ମୁଁ ଇଆଡ଼େ ଘୁରି ବୋଲୁଛୁ ଯେ କୁଆଡ଼େ ମା ବାପା ଗଲେ, ଆମେ ଖୋଜି ବୋଲୁଛୁ। ତାଙ୍କେ ବି ବ୍ୟସ୍ତ ଥିବେ, ଆମେ ବି ବ୍ୟସ୍ତ। ତ ମୁଁ ଭାଇଙ୍କୁ କହିଥିଲି କି ତମେ 9ଟା ହେଲେ ମୋତେ କହିଦେବ, ଆମେ ପଳେଇବୁ। ତ ସେ ହେଉଛି 9ଟା ହେଲା ବେଳେ ତାପରେ କହିଲି, ଝିଅ, 9ଟା ହେଇଗଲାଣି। ମୁଁ କହିଲି, ହଉ ଠିକ୍ ଅଛି, ଆମେ ଯାଉଛୁ। ତାପରେ ଆଉ ଥରେ ବାପା ଆସିଲେ। ବାପା ସମାନ ଟାଇମିଂରେ ଆମେ ବାହାରିବା ସମୟରେ ବାପା ବି ପଳେଇ ଆସିଲେ। ବାପା ବି କହିଲେ, କ'ଣ କିଛି ନ କହିକି ତମମାନେ ପଳେଇ ଆସିଛ? ତାପରେ ନେଇକି ସେ ଭାଇ କହିଲେ, ନା ନା, ତାଙ୍କର କିଛି ବି ଭୁଲ ନାହିଁ, ତାଙ୍କେ ଠାକୁରଙ୍କ ପାଇଁ ହେଉଛି ଫୁଲ ତୋଳୁଛନ୍ତି। ତ ସେଥିପାଇଁ ମାନେ ଆଜି ବହୁତ ଏତେ ମାନେ ନିଜକୁ ମାନେ ବହୁତ ଗର୍ବ ଫିଲ୍ ହେଉଛି ଯେ ହଁ, ମୁଁ ମାନେ ଜଗନ୍ନାଥଙ୍କ ପାଇଁ ଫୁଲ ତୋଳିଲି। ତାପରେ ଆଉ ଥରେ ଯାଇକି ପଳେଇ ଆସିଲୁ, ପୁଣି ଆଉ ଥରେ ଯାଇକି ଫୁଲ ଗୁନ୍ଥିକି ପୁରା ତୋଳିକି ଆସିଲୁ ଆମେ।
ଯାହା ହଉ, ବଢ଼ିଆ ସୁନ୍ଦର ସନ୍ଦେଶ, ମହାପ୍ରଭୁଙ୍କ ପାଖରେ ଫୁଲ ତୋଳିବାର ସୌଭାଗ୍ୟ। ଆଚ୍ଛା, ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି କହିବି, ଜଗନ୍ନାଥଙ୍କ ଉପରେ ସେତିକି ନିଷ୍ଠା ରଖନ୍ତୁ, ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ବାସ୍ ସେତିକି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ, ସବୁବେଳେ ବି ଦେଖେ। ଘରେ ଥିଲେ ତ ସବୁବେଳେ ଦେଖେ, ବାକି ପଢ଼ାପଢ଼ି କଲେଜ ଟାଇମିଂ ରୁହେ ତ ମୁଁ ଦେଖିପାରେନି। ବାକି ଦେଖେ ସବୁବେଳେ, ଆମର ଜୟ ଜଗନ୍ନାଥ ଟିଭି ଲାଗିଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବ, କୋଉଠୁ ଆସିଛ କହିବ।
ଶୁଭ ସକାଳ। ମୁଁ ବିଶ୍ୱେଶ୍ୱରୀ ପଣ୍ଡା, ଗଞ୍ଜାମରୁ ପୁରସ୍ତମପୁରରୁ ଆସିଛି।
ଗଞ୍ଜାମ ପୁରସ୍ତମପୁର, ବିଶ୍ୱେଶ୍ୱରୀ ପଣ୍ଡା, ବଢ଼ିଆ ନାଁଟିଏ। ହଉ ମା, ଆଗରୁ କେବେ ଆସିଥିଲ?
ଗତ ମାସରେ ଆସିଥିଲି ପୁରୀ ମନ୍ଦିର।
ଗତ ମାସରେ? ତମେ ଗତ ମାସରେ ଆସିଥିଲ, ପୁଣି ଏ ମାସରେ। କ'ଣ ପ୍ରତି ମାସରେ ଆସିବା ଗୋଟେ ମାନେ ଠିକ ଲିଷ୍ଟ ବନେଇ ଦେଇଛ ନା କଣ?
ନାଇଁ, ସବୁବେଳେ ଆସିବା ପାଇଁ ଲିଷ୍ଟ ବନେଇନି, କିନ୍ତୁ ଗତ ଥର ଆଈ ତୀର୍ଥରେ ଯାଇଥିଲେ ତ ସେଥିପାଇଁ ଆସିଲି। ଏବେ ମୋ ପରିବାର ସହିତ ଆସିଛି, ବାବା, ଭାଇ, ମାମା ସହିତ ମୁଁ ଆସିଛି।
ଆଚ୍ଛା, ଏଇ 2 ମାସ ହେଲା ଏମିତି ପ୍ରତି ମାସରେ ଆସିଲ?
କେବେ ବି ଆସିନଥିଲି, ଗତ ମାସରେ ପ୍ରଥମ ଥର ପାଇଁ ଆସିଲି, ତାପରେ ଏବେ ଆସିଛି।
ମାନେ ଦର୍ଶକ ବନ୍ଧୁ, ଆପଣମାନେ ଏ ଝିଅଠୁ ଗୋଟେ ବଢ଼ିଆ କଥା ଶିଖିଲେ। ଗତ ମାସରେ ସେ ପ୍ରଥମ ଥର ଆସିଥିଲେ। ଇଏ ପ୍ରଥମ ଥର ଆସୁ ଆସୁ ଏମିତି ଡୋରି ଲାଗିଗଲା, ମାସେ ହେଇନି ପୁଣି ଆସି ହାଜର। ମତେ ଲାଗୁଛି ଆସନ୍ତା ମାସକୁ 15 ଦିନ ହେଇନଥିବ ପୁଣି ପଳେଇ ଆସିବେ, ସେୟା ଲାଗୁଛି।
15 ଦିନ ପରେ ତ ଆସିବାର ସମ୍ଭାବନା କମ୍ ଅଛି। ମୋର ଏବେ 10th class ପଢ଼ୁଛି, ତ ଏକ୍ଜାମ୍ ସରିଲା ପରେ ପୁଣି ଆସିବି।
ବଢ଼ିଆ କଥା। ତାହେଲେ ଇଏ 10th exam ସରିଲା ପରେ ନିଶ୍ଚିତ, କାରଣ ପଢ଼ାପଢ଼ି ଅଛି, ତେଣୁ ମହାପ୍ରଭୁଙ୍କୁ ସେଇଠି ଡାକୁଛି, ଘରେ ଡାକିକିରି ପଢ଼ାପଢ଼ି କରୁଛି, ତେଣୁ ସମ୍ଭାବନା କମ୍ ଅଛି କହିଦେଲେ। ଆଚ୍ଛା, ଇଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତମର ମନ ଯେଉଁ ବ୍ୟଗ୍ର ରହୁଛି, ତମେ ପଢ଼ାପଢ଼ି, ଅନ୍ୟାନ୍ୟ ସୁବିଧା ଅସୁବିଧା ଏସବୁ ଭିତରେ କେମିତି କ'ଣ ଅନୁଭୂତି ଅଛି ଟିକେ ଝିଅ କହିଲ?
ପ୍ରଥମେ ତ ମୋର ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଏତେ ଏତେ ଅଧିକ ବିଶ୍ୱାସ ନଥିଲା, କିନ୍ତୁ ଯେତେବେଳେ ମୋ ମାମାଙ୍କ ଦେହ ଖରାପ ଥିଲା, ମାମାଙ୍କ ବ୍ରେନ୍ ଅପରେସନ୍ ଥିଲା, ତ ସେତେବେଳେ ମାନେ ମାମା, ଆକ୍ଚୁଆଲି ମାମା ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ। ମାନେ ସେ ସବୁବେଳେ ପ୍ରାୟ ଆସନ୍ତି, ସବୁ ମାସରେ ଆସନ୍ତି ମହାପ୍ରଭୁ ଦେଖିବା ପାଇଁ। ତ ମାମା ପ୍ରାୟ ଟାଇମ୍ ଘରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି, ଯଦ୍ୱାରା ମୋ ମନରେ ବି ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ଆସିଯାଇଛି।
ମାମା ଜୟ ଜଗନ୍ନାଥ ଟିଭି ଦେଖନ୍ତି ବୋଲି ପୁଣି ମାନେ ତମର ବିଶ୍ୱାସ ଆସିଯାଇଛି। ଆଚ୍ଛା, ଗୋଟେ କଥା କୁହ, ମାମାଙ୍କର କ'ଣ କେମିତି ହେଲା, ଅପରେସନ ହେଲା କେବେ?
ଆକ୍ଚୁଆଲି ଯେତେବେଳେ ମାମାଙ୍କର ପ୍ରଥମ ଥର ମାନେ ବେହୋସ ହେଇଯାଇଥିଲେ, ତ ସେତେବେଳେ କ'ଣ ହେଇଥିଲା ନା, ତାଙ୍କର ଡକ୍ଟର ଚେକଅପ୍ ପାଇଁ ଭୁବନେଶ୍ୱର ଯାଇଥିଲେ, ତ ତାଙ୍କର ବ୍ରେନ୍ ଟ୍ୟୁମର୍ ଅଛି ବୋଲି ଡକ୍ଟର ରିପୋର୍ଟ ଦେଇଥିଲେ। ତ ସେତେବେଳେ ମୁଁ ଭଗବାନଙ୍କୁ କିଛି ତ ମାନେ ସାହା ନଥିଲେ, ସେସବୁ ଭଗବାନ ହିଁ ସାହା ଥାଆନ୍ତି। ତେଣୁ ମୁଁ ଭଗବାନଙ୍କୁ ଡାକିଥିଲି କି ସେ ଟିକେ ମାମାକୁ ଭଲ କରିଦିଅନ୍ତୁ, ଯେ ମାମା ହେଉଛନ୍ତି ତାଙ୍କ ବହୁତ ବଡ଼ ଭକ୍ତ।
ଯାହା ହଉ, ଅପରେସନ ସକ୍ସେସ୍ ହେଲା, ମାମା ବି ଆସିଛନ୍ତି ବୋଧେ। ହଁ, ଇଏ କେବେର ଘଟଣା ଇଏ?
ଇଏ ମାମାଙ୍କର ତ ଫେବୃଆରୀ ମାସରୁ ପାଖାପାଖି ଅପରେସନ୍ ହେଲାଣି, ଏବେ ସେ ଠିକ୍ ଠାକ୍ ଅଛନ୍ତି। ତ ମୁଁ ସମସ୍ତଙ୍କୁ କହିବି କି ପ୍ରତ୍ୟେକ ବ୍ୟକ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ସେ ଭଗବାନ ସମସ୍ତଙ୍କୁ ଭଲରେ ରଖିଦେବେ।
ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିବେ। ଯାହା ହଉ, ଗୋଟେ ଭଲ ସୁନ୍ଦର ସନ୍ଦେଶ। ଆଚ୍ଛା ମା, ଦଶମରେ ପଢୁଛ, ଦଶମ ପରୀକ୍ଷା ଅଛି, ଅପସନାଲ କ'ଣ ରଖିଛ?
ଆକ୍ଚୁଆଲି ମୁଁ CBSE ବୋର୍ଡ଼ରେ ପଢ଼ୁଛି, ତ ସେମିତି।
ଆଚ୍ଛା, CBSE, ହଁ, ଆଉ ସରି, ଆମେ ଟିକେ ହେଲା ଆମ ଅମଳ କଥା ଆମେ ପଳେଇଲେ। ଆଚ୍ଛା ହଉ, ମା CBSE କ'ଣ ଆଗକୁ ହେବା ପାଇଁ ଇଚ୍ଛା ଅଛି?
ମୋତେ ପଢ଼ିବାର ଅଛି, ଇଞ୍ଜିନିୟର ହେବାର ଅଛି, IIT ଇନଷ୍ଟିଟ୍ୟୁଟ୍ରେ ଗୋଟେ ଭଲ ଇଞ୍ଜିନିୟର ହେବାର ଅଛି।
IIT ଇନଷ୍ଟିଚ୍ୟୁଟ୍ରେ ଗୋଟେ ଭଲ ଇଞ୍ଜିନିୟର ହେବାର ଅଛି। ହଉ, ପିଲାଟିକୁ ଟିକେ ଆଶୀର୍ବାଦ କରନ୍ତୁ। ଆଉ ତାର ତ ଇଚ୍ଛା ଅଛି, ତେଣୁ ମହାପ୍ରଭୁଙ୍କ ଇଚ୍ଛା, ଆପଣମାନେ ଟିକେ ଆଶୀର୍ବାଦ କଲେ, ଏଇ ଭକ୍ତମାନେ ସମସ୍ତେ ଆଶୀର୍ବାଦ କଲେଣି, ମହାପ୍ରଭୁଙ୍କୁ ଡାକିଲେଣି, କହିଲେଣି ପିଲାଟିକୁ ଭଲ ଇଞ୍ଜିନିୟରଟେ ବନେଇ ଦିଅ। ଇଞ୍ଜିନିୟର ବନିଲା ପରେ କ'ଣ କରିବ?
ଇଞ୍ଜିନିୟର ବନେଇଲା ପରେ ବହୁତ ସାରା ଏକ୍ସପେରିମେଣ୍ଟସ୍ କରିବି, ଯେମିତି ସାଇଣ୍ଟିଷ୍ଟ ମାନେ କରନ୍ତି। ଫାର୍ଷ୍ଟରେ ତ ମାନେ ଲୋକମାନଙ୍କ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଫୋନ୍ରେ, ଯେଉଁ ହ୍ୟାଙ୍ଗ ହେଇଯାଉଛି, ତାକୁ କେମିତି ହ୍ୟାଙ୍ଗ ହେବନି, ପ୍ରତ୍ୟେକ ମୋବାଇଲ କେମିତି ଭଲସେ ଚାଲିବ ମେସିନ୍ସ ଦ୍ୱାରା, ତ ସେଇଟା ହିଁ ଟ୍ରାଏ କରି ଏକ୍ସପେରିମେଣ୍ଟ କରିବି।
ଆପଣମାନେ ଆଉ ଚିନ୍ତା କରନ୍ତୁନି, ଏ ଝିଅଟି ଇଞ୍ଜିନିୟର ହେଇଯାଉ, ଯେତେ ମୋବାଇଲ ସବୁ ହ୍ୟାଙ୍ଗ ହେଉଛି ଆଉ ହ୍ୟାଙ୍ଗ ହେବନି। ମାନେ ସେଥିପାଇଁ ଇଏ ଆଜିଠୁ ପ୍ରଚେଷ୍ଟା ଲାଗୁ ହେଲେ, କାରଣ ଇଏ ମୋବାଇଲ ଟିକେ ମୋବାଇଲରେ ଅଧିକ ସମୟ ଦିଅ ବୋଧେ ଯାହା।
ଅଧିକ ସମୟ ଦିଏନି, କିନ୍ତୁ ଯେତିକି ସମୟ ଦିଏ ଭଲ କାମରେ ଦିଏ ଆଉ ପଢ଼ାପଢ଼ି କରେ।
ଭେରି ଗୁଡ୍। ଦେଖିଲେ ତ କ'ଣ କହିଲା, ଅଧିକ ସମୟ ଦିଏନି, ଯେତିକି ସମୟ ଦିଏ ପଢ଼ାପଢ଼ିରେ ଦିଏ ଆଉ ଭଲ କାମରେ ଦିଏ। ଏଇ ବାର୍ତ୍ତା ବି ଆପଣମାନଙ୍କ ପାଖରେ ପହଞ୍ଚୁଛି, ଭଲ ଭାବରେ ମନେ ରଖନ୍ତୁ। ହଉ, ବହୁତ ବହୁତ ଧନ୍ୟବାଦ, ତମେ ମୂଲ୍ୟବାନ ସମୟ ଦେଇଛ। ତେଣୁ ଆଉ କ'ଣ କହିବ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ? ଆଉ ଗୋଟିଏ ପଦ କୁହ।
ମୁଁ କହିବାକୁ ଚାହେଁ କି ମୋ ସାଙ୍ଗମାନଙ୍କୁ କହିକି ସମସ୍ତେ ଭଲରେ ପଢ଼ାପଢ଼ି କରନ୍ତୁ ଆଉ ଜଗନ୍ନାଥଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ଆଉ ମୁଁ ନମିତା ମ୍ୟାମ୍କୁ ବହୁତ ବଡ଼ ଧନ୍ୟବାଦ ଦେବି, ସେ ଆମକୁ ଗୋଟେ ଚାନ୍ସ ଦେଲେ କିଛି ଅନୁଭୂତି କହିବା ପାଇଁ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ। ଧନ୍ୟବାଦ।
ନାଇଁ, ଇଏ ଚାନ୍ସ ନୁହେଁ, ଇଏ ତମର ହକ୍। ନମିତା ମ୍ୟାଡ଼ାମକୁ ମନା କରୁଛନ୍ତି ସେ କିଛି, ସେ କହିଲେ ସମସ୍ତେ ଏଠି ମାନେ 4 କୋଟି ଓଡ଼ିଆ ମାନଙ୍କର ହକ୍ ଅଛି, ଅଧିକାର ଅଛି, ସେମାନେ ଅନୁଭୂତି କହିବେ। ହେଲା, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନର୍ଭସ ଲାଗୁଛ କି?
ନାଇଁ, ସେମିତି ନୁହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମାନେ ପିଲାମାନଙ୍କର ଆଗାମୀ ଚିନ୍ତାଧାରା, ଆଗାମୀ ପିଢ଼ି ଏମାନଙ୍କର ସବୁ ଚିନ୍ତାଧାରା, ଆଉ ପାଠପଢ଼ାରେ ମନ, ଜଗନ୍ନାଥଙ୍କ ପ୍ରତି ଭକ୍ତି ଏବଂ ଭାବର କଥା। ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଗଙ୍ଗାଧର ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା।
ଗଙ୍ଗାଧର ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା, କୋଉ ଗାଁ?
ନସିପୁର।
ନସିପୁର। ଆ ମଉସା ପୁରା ଏକଦମ ଆମ୍ବ ନସି ଭଳିଆ ହେଇକି ରହିଛନ୍ତି କଥା। ଆଉ ଆଚ୍ଛା ହଉ ମଉସା, କ'ଣ କେମିତି ଅନୁଭୂତି ଅଛି ଟିକେ କୁହନ୍ତୁ।
ଜଗନ୍ନାଥଙ୍କ ଉପରେ ଆମର ଭରସା, ଆଉ ଜଗନ୍ନାଥଙ୍କ ଉପରେ ଆମର ଭରସା, ସେଇଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ଦେଖିକି ଏଠିକି ଆସିବା କଥା। ଆଉ ପୁଅ ନିଜ ସ୍ତ୍ରୀ ନାତି ଆଇଛନ୍ତି, ସିଏ କେଉଁଠି ଅଛନ୍ତି ସୂଚନା କେନ୍ଦ୍ରରେ ମୁଁ ଜଣେଇଛି, ସିଏ ଇଏ କଲେ। ତା ଭିତରେ ମୁଁ ଟିକେ କାଲି ଟିକେ ମୋତେ ଏଠି ଷ୍ଟ୍ରୋକ୍ ଧରି ପକେଇଲା।
କାଲି କେମିତି କ'ଣ ହେଲା ଟିକେ ବଡ଼ ପାଟିରେ କହୁନ।
ପାଣି ସ୍ପ୍ରେ ହେଇନଥିଲା, ଏ ପୁଲିସ ବାଲା ଘେରିଥିଲେ, ଏଟା ଘେରିଥିଲେ। ମୁଁ କହିଲି ଆଉ ସାର୍ ଖାଲି ଅନେଇଛନ୍ତି ଜଗିଛନ୍ତି, ଆଉ ଟିକେ ପାଣି ସ୍ପ୍ରେ କରିଦେଲେ ଟିକେ ସୁବିଧା ହୁଅନ୍ତା। ଯାହା ହଉ 5 ମିନିଟ୍ ଭିତରେ ଠାକୁର ସାଡ଼େ ଏମିତି ଇଏ କଲେ, ଏ ଜାଗା ଭସେଇ ଦେଲେ। ହଁ, ଥଣ୍ଡା ହେଇଗଲା। ମୁଁ ବି ଖାଲି ଆଉ ମୁଁ ଟିକେ ଟିକେ ଅବ୍ୟବସ୍ଥାରେ ଅଛି। ଆଉ
ଆଜି ଭଲ ଅଛ ତ?
ଆଜି ଟିକେ ଭଲ।
କାଲି ଆସିକି ଦର୍ଶନ କରିଗଲ, ଆଜି ଆଉ ଥରେ ଆସିଲ। କାଲି କେତେବେଳେ ଆସିଲ ଦର୍ଶନ କରି?
କାଲି ଆସିଥିଲି ଏଇ 8ଟା 9, ହଁ, 8ଟା 9ଟା ବେଳେ। ଯାଉଁ ଯାଉଁ 2ଟା 2:30 ହେଇଗଲା। ଆଉ ଏଠୁ ଆଉ ପାସ୍ କରୁ କରୁ ଆଉ ପ୍ରଶାସନ ଅଫିସ ଟିକେ ଯାଇଥିଲି, ହେଲା ଟିକେ କାମ। ଆଉ ପିଲାଙ୍କୁ ଏଠି ଜଣେଇଲି, ଏଠି ଆମ ମାଇକିରେ ବି ପ୍ରଚାର ଇଏ କରିଥିଲି, ଆଲାଉନ୍ସ କରିଥିଲି। ଆଉ
ନାଇଁ, କାଲି ମହାପ୍ରଭୁଙ୍କୁ ଦର୍ଶନ କଲଟି, କେମିତି ଲାଗିଲେ ମହାପ୍ରଭୁ, କ'ଣ କହିଲେ?
ପତାକା ଲାଗି ପତାକା ଗୋଟିଏ ନେଇଛୁ ଆମେ। ଆଉ ନା।
ମଉସା, ଗୋଟେ କଥା କହିଲ, ଜୀବନରେ ଆରେ ଜୀବନ କାଳ ଭିତରେ ଗୋଟେ ଅନୁଭୂତି କିଛି କୁହ।
ଅନୁଭୂତି ତ ଅନେକ ଅନେକ ରକମ ଅନୁଭୂତି, ମାନେ ଠାକୁରଙ୍କୁ ଯାହା ଜଣେଇଛୁ କିନ୍ତୁ ଦେଖିନାହୁଁ, ପାଇଛୁ ଆଜ୍ଞା। ନାତି ପାଇଛି, ପୁଅ ପାଇଛି।
ଆଗ ନାତି ପାଇଲେ ନା ଆଗ ପୁଅ ପାଇଲେ?
ପୁଅ ପାଇଲି, ନାତି ପାଇଲି, ବୋହୂ ପାଇଲି। ଆଉ ଉପରକୁ ଗଲା ସମୟ ବି ହେଇଗଲାଣି।
ନାଇଁ, ସକାଳୁ ସକାଳୁ ଆଜି ଭାଗବତ ଜନ୍ମ, ଆଜି ଭାଗବତ ସରିନି, ପଢା ହବ।
ଆଉ ଇଏ ଗୋଟେ ମାନେ ପୁଅ ପାଇଲ, ବୋହୂ ପାଇଲ, ନାତି ପାଇଲ, ବଢିଆ କଥା। ସତରେ ସେ ପାଇଛନ୍ତି ଆଉ ନାଇଁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ନାଇଁ କି?
ଠାକୁରଙ୍କ ଆଶୀର୍ବାଦରୁ, ଆଉ ତାଙ୍କୁ ଡାକିକିରି ଯାହା ପାଇଛୁ ଆମେ।
ନାତି କେଡୁଟେ ହେଲାଣି?
ହଁ, ହେଲାଣି 7 ବର୍ଷ 8 ବର୍ଷ। ନାତି ଆସିବ ଗୋଟେ ଇଏ ପଡ଼ିଛି କାଲିର ଯେଉଁ ଇଏ ମାନେ ପତାକା ଲାଗି ଯେଉଁ ନେଇଥିଲୁ, ଆଉ ନାତି।
ନାତି ହେଲେ ପତାକା ଟିକେ ଦବ ବୋଲି ଯାଚିଥିଲ ନା?
22 ପାହାଚରେ ଗଡ଼େଇବାକୁ ଇଏ କରିଥିଲୁ, ଆସି ମୁଁ ଆସିପାରୁନାହାନ୍ତି। 2 ଜଣ ସ୍ୱାମୀ ସ୍ତ୍ରୀ ଭେଟ ହେଲୁ, ପୁଅକୁ ନେଇ, ବଡ଼ ପୁଅକୁ ନେଇକିରି ଆସିଲୁ ଆଜ୍ଞା। ସାନ ପୁଅ ଘରେ ଅଛି। ଆଉ
ନାତିକି ଗଡ଼େଇଲ 22 ପାହାଚରେ ଗଡ଼େଇଲ?
ଆଜ୍ଞା, ଗଡ଼େଇଛୁ ଆଜ୍ଞା। ହଁ, ଗଡ଼ିଲା।
କାନ୍ଦିଲାନି?
କାନ୍ଦିଲା, ତା ଦେହ ଟିକେ ଖରାପ ହେଇଗଲା, ମୋଡ଼ି ଘଷି ଦେଲୁ।
ମାନେ କଣ 22 ପାହାଚରେ ଗଡ଼ିବାରୁ ଦେହ ଖରାପ ହେଇଗଲା?
ହଁ, ମୁଁ ତ ଆଜି 2 3 ଥର ଏମିତି ଗଡ଼ି ସାରିଲିଣି।
ମାନେ ଶୁଖିଲାରେ?
ମୁଁ ଗଡ଼ି ସାରିଲିଣି, ହଁ ଆଜ୍ଞା, ଲୋକ ଦେଖିଛନ୍ତି ଆଜ୍ଞା।
ଆଚ୍ଛା, କାଇଁ ଗଡ଼ିଲେ? କଣ ପାଇଁ ଗଡ଼ନ୍ତି? କଣ ପାଇଁ ଗଡ଼ିଲେ ଆପଣ?
ଖୁସିରେ। ଆଉ ଜଗନ୍ନାଥଙ୍କୁ ତ ଆମେ ଦେଖିପାରୁନୁ, ଆଉ ଦେଖି ବି ପାରିବୁ ନାହିଁ। ଆଉ ସେ ତ ଅନୁଭୂତିର ଠାକୁର, ଆଉ ସମସ୍ତଙ୍କ ଘଟରେ ଅଛନ୍ତି, ଆଉ ତାଙ୍କୁ ଅବା କିଏ ଦେଖିବ ନା ଆମେ କ'ଣ ଦେଖିବୁ?
ତେଣୁ 22 ପାହାଚରେ ଆଗ ଟିକେ ଗଡ଼ିଯିବା ନାଇଁ କି? 22 ପାହାଚରେ ଗଡ଼ିଲେ।
ବୁଲିବାଲି ଆସିଲୁ। ଲାଷ୍ଟ ବେଳକୁ ଯେଉଁ ତୁଳସୀ ମାଳ ନେଇଥିଲି, ତାକୁ ସେ ନନାକୁ ଜିମା କରିଦେଲି। ନନା ଟିକେ ଅକାଳେ ତାଙ୍କୁ ଯେତିକି କହିଲେ ମୁଁ ଦେଇ ଦେଇକିରି ଆସିଲି। ମୁଁ ଗଲି।
ଆଚ୍ଛା, ମଉସା, ଏଇନା ବୟସ କେତେ ହେଲାଣି?
ବୟସ ହେଇଗଲାଣି 64 65।
ଆଉ ମଉସା ଡାକିବିନି, ମୁଁ ବାଉଳାରେ ଏପର୍ଯ୍ୟନ୍ତ ମଉସା ଡାକୁଥିଲି, ତମେ ଭାଇ ହବ। 64 ମାତ୍ର ହେଇଛି, ଆଉ ମୁଁ ଗୋଟେ ବାଉଳାରେ ମଉସା ମଉସା ଡାକୁଛି। ମୋ ମୁଣ୍ଡ କାମ କରୁନି। ନା ନା, ଘଟଣା ସେଠି ନୁହଁ, ତମେ ଏବେ ମୋଟେ ଚିନ୍ତା କରନି। ଆଉ ଭାଇ ଆମର ବଡ଼ ସୁନ୍ଦର ଭାବରେ। ଆଚ୍ଛା, ଏଇ ଯୋଉ ସୁଖ ଦୁଃଖ, ଘର ସଂସାର, ପୁଅ ଝିଅ, ନାତି ନାତୁଣୀ, ଭଲ ମନ୍ଦ, ଇଏ ସବୁକୁ ନେଇ ଗୋଟେ କ'ଣ ଅନୁଭୂତି କହିଲ? କ'ଣ କେମିତି ଏକମାତ୍ର ଜଗନ୍ନାଥ ସତ୍ୟ ଯୋଉ ଅନୁଭବ କରିଥିବ ନିଶ୍ଚିତ ଭାବରେ, କ'ଣ ଗୋଟେ ଅନୁଭୂତି କୁହ। କେନ୍ଦ୍ରାପଡ଼ା ଲୋକଟି, ବଳଦେବ ଜୀଉଙ୍କ ପାଖ ଲୋକ, ହଁ କୁହ।
ଆଉ କ'ଣ ବା କହିବି, ଆଜିକାଲି ସମସ୍ୟା ନେଇ ପୁଅ ଝିଅ କ'ଣ ବର୍ଷା ଯୁଆଡ଼େ ଛତା ସିଆଡ଼େ। ଆଉ ପୁଅ ଝିଅଙ୍କ ବିଷୟରେ କ'ଣ ଆମେ ଆଉ କହିପାରିବୁ?
ପୁଅ ଝିଅଙ୍କ ବିଷୟରେ କହିବା ଦରକାର ନାହିଁ। ପୁଅ ଝିଅଙ୍କ ପାଇଲେ ସବୁ ହେଲା, ଜଗନ୍ନାଥଙ୍କୁ କେମିତି କ'ଣ ଅନୁଭବ କରିଛ କୁହ।
ଜଗନ୍ନାଥଙ୍କୁ ଅନୁଭବ କରି ଏମିତି ଥରେ ତିନି ଥର ଆସିପାରୁଛୁ ଠାକୁରଙ୍କ କତିକି। ବାହୁଡ଼ାକୁ ଆସିଥିଲୁ ସୁନାବେଶ ଦେଖିବାକୁ, ତାପରେ ଏଠିକି ଆସିଲୁ, କୀର୍ତ୍ତନ ନେଇକିରି ଆସିଥିଲୁ।
କୀର୍ତ୍ତନ ବି କର? ହଁ, ଗୋଟେ କୀର୍ତ୍ତନ ପଦଟେ ଶୁଣେଇ ଦିଅ ଆମର ଭକ୍ତମାନେ, ଶୁଣେଇବ? ଧୀରେ ଧୀରେ କହୁନ, କ'ଣ ଅଛି କୀର୍ତ୍ତନ ତ ଆଉ ଭାଗବତ ନା, ଗୋଟେ ଧୀରେ ଧୀରେ କୁହ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଯା ହଉ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭାଇ ଆଉ ମଉସା ନୁହଁ, ଭାଇ ସମସ୍ତେ ଡାକିବ ଭାଇ, ଭାଇ ଆଙ୍କ ବୟସରେ ଇଏ ମଉସା ହେଇନାହାନ୍ତି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ବରଗଡ଼ରୁ ଆସିଛି। ଆଉ
ବରଗଡ଼ରୁ ଆସିଛନ୍ତି, ନାଁ କ'ଣ?
ସୌଦାମିନୀ ପଣ୍ଡା।
ସୌଦାମିନୀ ପଣ୍ଡା। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଆଉ ଭଗବାନଙ୍କର ଅନୁଭୂତି ତ ବହୁତ ଆଜ୍ଞା, ତା କଥା କହିବାକୁ ଆମର ଆଉ କିଛି ନାହିଁ, କହିବାର କିଛି ଭାଷା ନାହିଁ। ତା ଲୀଳା ବହୁତ ଅପାର। ଆମେ କାଲି ବାହାରିଥିଲୁ, ଟ୍ରେନ୍ ମିସ୍ କଲୁ, ଆଜି ପୁଣି ଆସିଛୁ।
ତାକୁ ଛାଡ଼, ଏ ଟ୍ରେନ୍ ମିସ୍ ହେଉଛି, ଆସୁଛେ। ଜୀବନ କାଳ ଭିତରେ ସବୁଠୁ ଗୋଟିଏ ଏମିତି ବଡ଼ ଅନୁଭୂତି କୁହ, ଯେମିତି ଲୋକମାନେ ସମସ୍ତେ ଚାହିଁକି ରହିଛନ୍ତି ଶୁଣିବେ।
ଏତେ କହିବ, ତାର ମହିମା ବହୁତ ହବ। ଏଇ ଗଲା ସୁନାବେଶରେ ଆମେ ଆସିଥିଲୁ, ମୋର ବଡ଼ ଭାଇ ଖରାପ ହେଇଯାଇଥିଲା। ସେ ପୁଣି କ'ଣ ହେଲା ମୁଁ ଜାଣିପାରିଲିନି। ସେ ମଲା ଭିତରେ ବି ମୁଁ ପଳେଇ ଆସିଛି ଏ ଜଗା ପାଖକୁ। ବହୁତ
ମାନେ ଆପଣ ଜାଣିପାରିନାହାନ୍ତି ନା ଖବର?
ଭାଇ ଗଲା ପରେ ଜାଣିଛି, ତାର 8 ଦିନ ପରେ ମୁଁ ପଳେଇ ଆସିଲି ଏଇ ଭଗବାନଙ୍କ ପାଖକୁ। ମୁଁ ରହିପାରିଲିନି, ଘରେ ମୋଟେ ରହିପାରିନି, ମୁଁ ପଳେଇ ଆସିଲି। ଏ ଭଗବାନ ମୋତେ କ'ଣ କଲା ମୁଁ ଜାଣିପାରିନି ତାକୁ। ଭାଇ ମଲା, ବଡ଼ ଭାଇ ମୋର ଗୋଟେ ଭାଇ, ହଁ, ତା ମଲା ଦିନ ମୁଁ 8 ଦିନ ପଳେଇ ଆସିଲି। ହସ୍ପିଟାଲ କାମ ଥିଲା, ସେ ସବୁ ପଛ କରିକି ମୁଁ ପଳେଇ ଆସିଲି ଭଗବାନଙ୍କ ପାଖକୁ। ସୁନାବେଶ ଏଇ ରଥରେ ଦେଖିଲି ତାକୁ, ହଁ, ମନରେ ମୋର ବହୁତ ଖୁସି। ସେ ଭାଇ ମଲା, ତାକୁ ମୁଁ ଆଉ ମୋଟେ ମନେ ରଖିନି। ସେ ଭଗବାନଙ୍କୁ ଦେଖି ସବୁ ଭୁଲିଗଲି, ତୁମର ସବୁ।
ତାପରେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିକି ଗଲେ କେବେ?
ଗଲେ ତାର ସବୁ ସରିଗଲା, ତାଙ୍କର ତାର ବାର ଆମର ଦାସ କାର୍ଯ୍ୟ ସବୁ ସରିଗଲା। ଆଉ ତାପରେ ଆମେ ଗଲୁ, ସବୁ ସରିଲା। ଆଉ ହଁ, ଗଲା ପରେ ପୁଣି କନ୍ଦା ବୋବା ସବୁ କଲୁ, ତାପରେ ହସ୍ପିଟାଲ ଆଣିଲେ ମୋତେ। ପୁଣି ଭଲ ଅଛି, ଏବେ ଭଲ ଅଛି। ସେ କଥା ସବୁ କହିବା ପାଇଁ ମୋର ଗୋଟେ ବଡ଼ ଅନୁଭୂତି ବୋଲି ମୁଁ ଆସିଛି। ହଁ, ଆଉ ଆମ ଘର ପାଖରେ ଜଗନ୍ନାଥ ମନ୍ଦିର, ମୁଁ ରାତି 3ଟାରୁ ଯାଇକରି ସବୁ ଜଗନ୍ନାଥ ମନ୍ଦିର ସବୁ ସଫା କରେ। ହଁ, ତାର ପାହାଚ ସବୁ ଓଳାଏ, ଧୁଆଧୁଇ କରେ। ଭଗବାନଙ୍କୁ କହିଲି, ନବଯୌବନ ବେଶ ଦିନ ଆମର ସବୁ ଆମେ ବସୁ, ମୋ ସ୍ୱାମୀ ମୁଁ ବସୁ, ସେଠାରେ ବସିଥିଲୁ। ଆଉ ଭାଇ ଗଲା ବୋଲି ଫୋନ୍ ଆସିଲା। କହିଲି, ଭଗବାନ ତୁ କ'ଣ କଲୁ? ତୋ ଭଗବାନ ତୋ ସେବାରେ ମୁଁ କଲି, ଆଜି ଏମିତି ବେଳାରେ ମୋତେ କ'ଣ କଲୁ? ମୁଁ ତୋତେ ଆଉ କିଛି ସେବା କରିପାରିବିନି। ଭଗବାନ କ'ଣ କଲା ମୁଁ ଜାଣିପାରିନି। ଭାଇ ତ ଗଲା, ଭାଇ ଗଲା, ତାପରେ ମୁଁ ଏଇ ଜଗନ୍ନାଥ ପାଖକୁ ମୁଁ ପଳେଇ ଆସିଲି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ କହିବି, ମୁଁ ସମସ୍ତଙ୍କୁ କହୁଛି, ଏସବୁ ଯେଉଁ ଆଜିକାଲି ଯେଉଁ ଭେଜାଲ ଦୁନିଆ ହେଉଛି, ସେସବୁ ଛାଡ଼ି ସମସ୍ତେ କେବଳ ଭଗବାନଙ୍କ ନାମ ନିଅନ୍ତୁ, ଆଉ କିଛି ନାହିଁ। ତା ଛଡ଼ା ଆଉ ଜୀବନରେ ଆଉ କିଛି ନାହିଁ। ସିଏ ହିଁ ସବୁ, ସେଇ ଆମର ତା ବିନା କିଛି ପତ୍ରଟେ ବି ହଲିନି। ତାର ଇଚ୍ଛା ସେ ଯାହା କରିବ, ସେ ଭଲ ମନ୍ଦ ସବୁ ତାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁ ରାତି 4ଟାରୁ ଆଜ୍ଞା, ମୋର ଆଉ ମୁଁ କିଛି ଦେଖିବାର ନାହିଁ। ମୋ ରାତି 4ଟାରୁ ଆପଣଙ୍କର ଏଇ ଅନୁଭୂତି ସବୁ, ତିନି ବେଳା ଅନୁଭୂତି, ସକାଳୁ ପ୍ରାର୍ଥନା, ଏଇ ପ୍ରାତଃ କୀର୍ତ୍ତନ ସବୁ ମୁଁ କିଛି ଦେଖୁ, ଆଉ ବାକି ଚ୍ୟାନେଲ୍ ମୋର ଲାଗୁନି। ମୋର ସବୁବେଳେ ସେ ଭଗବାନ ପାଖରେ ମୋର ଇଚ୍ଛା ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମ ବା ସକାଳ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଭୋଗ ଆଳତୀ ହେବ, ଭୋଗ ଆଳତୀ ଦର୍ଶନ କରିବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ବିଳମ୍ବ ନାହିଁ, କୁହନ୍ତୁ ଏକ ସ୍ୱରରେ ସମସ୍ତେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।